ପ୍ୟାଣ୍ଟ, ଟି ସାର୍ଟ ଆଣ୍ଡ ଗାମୁଛା ରେ କେମିତି ଲାଗୁଛି ଲୁକ୍ଟା, ମୋତେ ନିଶ୍ଚିତ କମେଣ୍ଟ କହିବେ। ଓକେ, ଦେଶୀ ଲଣ୍ଡା, ଦେଶୀ ବୟ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ YouTube channel Odisha Cycler. Today is very special day because today ଆଜି ମହାଶିବରାତ୍ରି। ତ ମହାଶିବରାତ୍ରିରେ ଆଉ ଆମେ ଯାଉଛୁ ସକାଳୁ, ଏବେ ଟାଇମ୍ ହେଇଛି 9ଟା। ତ ମୁଁ ଆଉ ସଚି, ଭୀମଲେଶ, ଭୀମଲେଶ ହାଇ କରିଦେ, ହାଇ କର, ସଚି ହାଇ କରିଦେ। ତ ସଚି, ଭୀମଲେଶ ଆଉ ମୁଁ ଚାଲୁ କୋଉଠିକି ନା ପାଖରେ ଗୋଟେ ଶିବ ମନ୍ଦିର ଅଛି, ତ ସେଇଠି ଶିବ ମନ୍ଦିର ଚାଲୁ ଟିକେ କିଛି ଦୁଃଖ ସୁଖ ଜଣାଇବା ପାଇଁକା। ଆଉ ରାତିରେ ସେଠି ଆମେ କିଛି ରହିବାର ଅଛି ବି, କ'ଣ ହେଉଛି ପ୍ଲାନିଂ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଡେରି ନ କରିକି ଆମେ ଯିବା ଶିବ ମନ୍ଦିର। Let's C guys, ଯୋଉଠି ଆମେ ଯାଇଥିଲୁ ପୂର୍ବଥର ଡବ୍ଲୁର ମୋର, ତ ସେଇଠିକି ଆମେ ଯାଉଛୁ। ତ ବହୁତ ବ୍ୟୁଟିଫୁଲ ମନ୍ଦିରଟା। ତ ଆପଣମାନଙ୍କୁ ମୁଁ ଏଇ ତରିକାରେ ଲୋକେସନ ଦେଇଦେବି, ଲିଙ୍କ ଦେଇଦେବି। ତ ଆପଣମାନେ ଯଦି ପାଖାପାଖି ରହୁଛନ୍ତି ଚାନ୍ଦଚନ୍ଦ୍ରା ହ୍ୱାଇଟ୍ ଫିଲ୍ଡ ଏରିଆ ଭିତରେ, ତ ଆପଣମାନେ ଯାଇକି କିଏ ଦର୍ଶନ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଯିବା ଏବେ ଶିବ ମନ୍ଦିର। Let's C. Show ବର୍ତ୍ତମାନ ଆମେ ଚାନ୍ଦଚନ୍ଦ୍ରା ମାର୍କେଟ ଭିତରେ ଦେଇକି ଆମେ ଯାଉଛୁ, ଯୋଉଟା ସେ ମନ୍ଦିର ପଡ଼ିବ ଏଇ ଚାନ୍ଦଚନ୍ଦ୍ରା ମାର୍କେଟ, ମନ୍ଦିର କ'ଣ ଗାଁ ଭିତରେ ପଡ଼ିବ। ତ ଆମେ ସେଇଠି ବର୍ତ୍ତମାନ ଯାଉଛୁ। ଆଉ ଇଏ କିଛି ଅଛି ଚାନ୍ଦଚନ୍ଦ୍ରା ମାର୍କେଟର ଭିତର କିଛି ମାର୍କେଟ ତ ସେପଟ ସାଇଡ୍ ରହିଲା, ଏପଟ ଗାଁ, ଯୋଉଟାକି ମାନେ ଗାଁ କହିବେ, ସହର ବି ଏମିତି କହିପାରିବେ। ଠିକ ଅଛି। ଏଠି ଗୋଟେ ମନ୍ଦିର ପ୍ରସ୍ତୁତ ଚାଲିଛି। ଆଉ ଏପଟ ସାଇଡ୍ରେ ଏବେ ଯୋଉ ମନ୍ଦିରଟା ଏବେ ଯୋଉ ହଉଛି, ଯୋଉ ପୁରୁଣା ମନ୍ଦିର ହେଇକି ଯୋଉ ଏବେ ଭଙ୍ଗା ହେଇ ଯୋଉ ନୂଆ ମନ୍ଦିର ହଉଛି, ଯେତକ ମନ୍ଦିର ସବୁ ହଉଛି ସବୁ ଖଡ଼ି ମୂର୍ତ୍ତିରେ, ମାନେ ପଥର ମୂର୍ତ୍ତିରେ ସବୁ ମନ୍ଦିର ହଉଛି। ଯେମିତି ଏବେ ଯୋଉଟା ଆପଣ ଦେଖିଲେ ସେଇ ଟାଇପର ସବୁ, ମାନେ ଯେତକ ଓଲ୍ଡ ମନ୍ଦିର ଅଛି ତ ତାକୁ ଇଏ ଚେଞ୍ଜ କରାଯାଇକି ଏମିତି ସବୁ ଖଡ଼ି ମୂର୍ତ୍ତି, ପଥର ମୂର୍ତ୍ତିରେ ସବୁ କାମ କରାଚାଲିଛି। ଆଉ ଆମେ ଯୋଉଠି ଯାଉଛୁ ସେଇଟା ବି ସେଇ ପଥର ମୂର୍ତ୍ତି। ଏଇ ପୂର୍ବରୁ ସେଇଟା ମାନେ ନର୍ମାଲ ଏମିତି ଥିଲା ଗୋଟେ, ବଟ୍ ଏବେ ପୁରା ବହୁତ ମସ୍ତ ଏବେ ହେଇଛି, ସେଇଟା କରାଯାଇଛି। ସୋ ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ, ବଟ୍ ମନ୍ଦିରରେ ଲମ୍ବା ଧାଡ଼ି ପୁରା ଲାଗିଛି ପୁରା। ଚାଲ ନା, ଧାଡ଼ି ଦେଖିପାରୁଥିବେ, ସେଠି ଅଛି ମନ୍ଦିର, ଧାଡ଼ି ଲମ୍ବିଛି ପୁରା। ମୁଁ ଅଛି ଏଇଠି। ଆଉ क्या कुछ बोलना चाहेगा बच्चा? कुछ भी नहीं। जय हिंद। ଚલો, ଲାଇନରେ ଛିଡ଼ା ହେଇ ଭଗବାନ ଦର୍ଶନ କରିବା। ଦେନ୍ ଆସି ସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି କେମିତି କ'ଣ ହେଲା କ'ଣ ନାହିଁ। ଓକେ, ଚલો। କାରଣ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ ଆଉ ଭିଡ଼ିଓ ବି ସୁଟ୍ ଆଲାଉ ନାହିଁ, ସେଥିପାଇଁକା ଯାହା ହବ ବାହାରେ। ଆଉ ମନ୍ଦିରରେ ଡ୍ରେସିଂ ସେନ୍ସକୁ ନେଇକି ବହୁତ ନିୟମ ଅଛି, ଯେମିତିକି ଆପଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିପାରିବେନି, ଆଉ ଚୁଡ଼ିଦାର ପଞ୍ଜାବୀ, ମାନେ ପୁରା ଫୁଲ୍ ଫୁଲ୍ ଜିନିଷ ଆପଣ ସବୁ ପିନ୍ଧିକି ଆସିବେ। ଆପଣ ଦେଖିପାରୁଥିବେ ମନ୍ଦିରକୁ କେତେ ସୁନ୍ଦର ମସ୍ତ ମାନେ ସଜା ହେଇଛି। ଆଉ ଉପରେ ଏଠି ଶିବଙ୍କ ଉପରୁ ପାଣି ଝରୁଛି। ଭିତର କିଛି ଦୃଶ୍ୟ ଏମିତି ଅଛି। ଲାଇନ୍ ଲାଗିଛି, ଏପଟେ ଲାଇନ୍ ଲାଗିଛି, ଏପଟ ସାଇଡ୍ ବି ଲାଇନ୍ ଲାଗିଛି।
ସେଠି ଭଗବାନଙ୍କୁ ବହୁତ ମସ୍ତ ଭାବେ ଦର୍ଶନ କଲୁ। ଆଉ ଯେ ଯାହାର ଯିଏ ମନସ୍କାମନା ସବୁ ମାଗିଲେ। ପଚାରିବା ସଚି, ପଚାରିବା ସଚି କ'ଣ ପଚାରିଛି ଭଗବାନଙ୍କୁ, କ'ଣ ମାଗିଛି ସଚିନ?
ମୁଁ କିଛି ମାଗିନି, ବାସ୍ ଏମିତି ଖାଲି କରିବା କଥା ଗୋଟେ ଆଉ।
ହଁ, ତ ବହୁତ ବଢ଼ିଆ। ତାହେଲେ ଆଜି ଉପାସ ତମର ମାନେ ପୁରା କ'ଣ ଉପାସ, ମାନେ କେମିତି, କୋଉ ଉପାସ?
मतलब निर्जल, मतलब कुछ खाना पीना कुछ भी नहीं है बस।
अच्छा, खाना पीना कुछ भी नहीं है, अच्छा ऐसा है। तेरा क्या क्या रे हनु?
अच्छा लगा अंदर जाके, बहुत अच्छा।
बहुत अच्छा लगा, ଧନ୍ୟବାଦ। ତ ମୋତେ ବି ବହୁତ ଭଲ ଲାଗିଲା। ଆଉ ଏବେ ଚାଲ, ପ୍ରସାଦ ନେଇ ଆସିଛୁ। ପ୍ରସାଦ ମୁଁ ସବୁ ବର୍ଷ କ'ଣ କରେ ନା, ଉପାସ ରୁହେ, ପୁଣି ଭଗବାନଙ୍କୁ ପଚାରେ କି ଭଗବାନ, ମୋତେ ଭୋକ ଲାଗୁଛି, ମୁଁ କ'ଣ କରିବି? ତ ମୁଁ ପୁଣି ଖାଇଦିଏ ପୁଣି, ଠିକ୍ ଅଛି। ବଟ୍ ଏ ବର୍ଷ ପୁରା ଉପାସ ରହିକି ମୁଁ ଚେଷ୍ଟା କରିବି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସଚି ତ ପୁରା ଉପାସ ତାର। ଆଉ ଦେଖାଯାଉ ମୁଁ କେତେ ସମୟ ଭୋକରେ, ମାନେ ଭୋକରେ ରହିପାରୁଛି କି ରହିପାରୁନାହିଁ। ଓକେ, ଚାଲ ଏବେ ରୁମ୍କୁ ଯିବା। ଆଉ ରୁମ୍କୁ ଯାଇକି କୁଆଡ଼େ କ'ଣ ଯିବା ମୁଁ ଆପଣଙ୍କୁ କହୁଛି। ଆଉ କୁଆଡ଼େ ଯିବା ଏବେ? ବୁଲିବା ଟିକେ। ଆଉ ଚଲ, ଆଜି ତ ଛୁଟି ଆଜି ନେଇଛୁ ଡ୍ୟୁଟିରୁ, ତ ଟିକେ ବୁଲାବୁଲି କରିବା। ତାପରେ କେଉଁଠି କ'ଣ ବୁଲାବୁଲି କରୁଛୁ, ସବୁ କିଛି କରୁଛୁ, ଆପଣ ଦେଖାଉଛି। ଚାଲ। कहाँ जाएगा रे? कहाँ जाएगा?
मुझे जगह का नाम पता नहीं, जहाँ मन वहाँ चलो।
ठीक है, चलते हैं, घूमते हैं, देन रूम को ଯିବା ଆଉ।
ସୋ ବାଟରେ ଗଲା ସବୁ ଆଉ ଗୋଟେ ମସ୍ତ ଶିବ ମନ୍ଦିର ପଇଲା। ତ ଶିବଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ କେମିତି ଧ୍ୟାନ ମୁଦ୍ରାରେ ବସିଛନ୍ତି। ତ ଆଜି ବହୁତ ସାରା ମନ୍ଦିର ବହୁତ ବ୍ୟୁଟିଫୁଲ, ମସ୍ତ ଭାବେ ସଜା ହେଇଛି। ଆଉ ଏଠି ହେଉଛି ଆଉ ଗୋଟେ ମନ୍ଦିର। ଆପଣମାନେ ଦେଖିପାରୁଥିବେ କେତେ ଦୂର ଦୂର ପର୍ଯ୍ୟନ୍ତ ଧାଡ଼ି ଲମ୍ବିଛି। ମୁଁ ଯେଉଁଠି ଯାଇଥିଲି ସେଠି ତ ଛୋଟ ଧାଡ଼ି ଲମ୍ବିଥିଲା, ବଟ୍ ଏଠି ଓ ମାଇ ଗଡ଼୍, ତ ଧାଡ଼ି ଲମ୍ବିଛି କେଉଁ ଯାଇକି ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ପୁରା ଲମ୍ବା ଲାଇନ୍ ପୁରା।
ଲାଇନ୍ ଲାଗିଛି ଭାଇ, କୋଉ ଜାଗା କିରେ? ଓ ଭାଇ ସାହେବ, କୋଉ ଜାଗା ଲାଇନ୍ ଲାଗିଛି? ଲାଇନ୍ ଖତମ ଭାଇ, ଏତେ ବଡ଼ ଲାଇନ୍, ଆରେ ବାପରେ! ତ ମନ୍ଦିର ବୁଲିକି ଆସି ସାରିଲା ପରେ ଆମେ ଆସିଛୁ କୋଉଠିକି ନା, ଯୋଉଠି ଆପଣ ଦେଖିଥିବେ, ମୁଁ ଗୋଟେ ଥର ଆଇଥିଲି ଏଇଠି, ଫଟୋ ସୁଟ୍ କରିଥିଲି ଆଉ ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରିଥିଲି। ଏଇ ସେ ଜାଗାଟା ଯେଉଁଟାକି ପାର୍କ ସ୍କୋୟାର ମଲ୍ ପାଖାପାଖି। ଆମେ ପୁଣି ସେଇଠି ପଳେଇ ଯାଇଛୁ, but same place but people different. ସେଦିନ ଆମେ ଆଇଥିଲୁ, ସଚିନ ମୋର ଆସିଥିଲୁ, ବଟ୍ ଆଜି ଆସିଛି ସଚି ଆଉ ବିମଲେଶ ଆଉ ମୁଁ। ତ ଏଇଠି କିଛି ଫଟୋ ସୁଟ୍ କରିବୁ। ତାପରେ ଗୋଟେ ଲୋକେସନ୍ ଦେଖିଛୁ, ଯେଉଁଟାକି ଜାଗରର କିଛି ଆମ ଓଡ଼ିଆ ଲୋକ ସେଠି ଯାଉଛନ୍ତି ରାତିକି। ତ ସେଇ ଜାଗାକୁ ଆମେ ରାତିକି ପ୍ଲାନିଂ କରୁଛୁ ଯିବା ପାଇଁକା। ପ୍ଲସ୍ ଏବେ ବି ଯାଇ ଟିକେ ସେ ଜାଗାରେ ବୁଲିକି ପଳେଇ ଆସିବୁ। ତାପରେ ରାତି ଯଦି ହେବ, ପୁଣି ଆମେ ରାତିରେ ଆଉଥରେ ଯିବୁ ସେ ଜାଗାକୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏଇ ଜାଗାରେ କିଛି ଫଟୋ ସୁଟ୍ କରିକି ଆମେ ଯିବୁ। ଆଉ ଚଲ। ସୋ ଆମର ବର୍ତ୍ତମାନ ଫଟୋ ସୁଟ୍ ସରିଲା। ଆଉ ଏ ଫଟୋ ବି ଆପଣ ପାଇଯିବେ କେଉଁଠି ନା ଇନଷ୍ଟାଗ୍ରାମ ପାଇବେ। ଆଉ ଇଏ ପ୍ୟାଣ୍ଟ, ସାର୍ଟ, ଗାମୁଛା ସହିତ ଲୁକ୍ଟା କେମିତି ଲାଗୁଛି ମୋତେ ଟିକେ ଧର इसको कैमरा थोड़ा। ପ୍ୟାଣ୍ଟ, ଟି ସାର୍ଟ ଆଣ୍ଡ ଗାମୁଛା କେମିତି ଲାଗୁଛି ଲୁକ୍ଟା, ମୋତେ ନିଶ୍ଚିତ କମେଣ୍ଟ କହିବେ। ଓକେ, ଦେଶୀ ଲଣ୍ଡା, ଦେଶୀ ବୟ, ଜୟ ଜଗନ୍ନାଥ।
ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି କ'ଣ? ଏଇଟା ହେଉଛି ସତ୍ୟସାଇ ହସ୍ପିଟାଲ, ଯେଉଁଟାକି ଡିଜାଇନ୍ ବହୁତ ମସ୍ତ ଭାବେ ହେଇଛି।
ଆମେ ଏଠି ଟ୍ରାଫିକ୍ ଛିଡ଼ା ହେଇଥିଲୁ, ଜେସିବି ଚାଲିଛି ଉପରେ ଓ ଉପରେ ଭଙ୍ଗାଭଙ୍ଗି କରୁଛି ଜେସିବି ଛାତ ଉପରେ ପୁରା, ମାନେ ପାଞ୍ଚ ତାଲା ଉପରେ। ଓହୋ ହୋ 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 ହୋ। ଇଏ ହେଉଛି ମୋ ଡ୍ରାଇଭର।
ଆପଣମାନେ ଯେଉଁ ଏଇ ଫ୍ଲାୱାର ଦେଖୁଛନ୍ତି, ଏଇ ଫ୍ଲାୱାର ସିଜନ୍ ହେଉଛି ଫେବୃଆରୀରୁ ଏପ୍ରିଲ ମାସ, ମାନେ 2 ମାସ ଏ ଫୁଲ ରହିବ, ତାପରେ ପୁଣି କଟିଯିବ, ପୁଣି ପତ୍ର ଧରିବ।
ଆରେ ଆମେ ଟିକେ ଫଟୋ ଉଠେଇ ଭିଡ଼ିଓ କରିକି ଆଇଲୁ, ତୁ କାଇଁ ଗଲୁନୁ ମୋ ପାଇଁକା? କମେ ଗଲୁନି? ହଁ, ଆଉଛି। ତ ବର୍ତ୍ତମାନ ଆମେ ଅଛୁ କୋଉଠି ନା ମାରଥଲିରେ। ଆଉ ମାରଥଲି ଏଇଟା ଗୋଟେ କିଛି ଗୋଟେ ଶିବଙ୍କ ଟେମ୍ପୁଲ ଅଛି। ଆଉ ତାଙ୍କ ଆଗରେ ଯୋଉଟା ଆଦିଯୋଗୀର ଯୋଉ ଷ୍ଟାଚୁ ଶିବଙ୍କ ଅଧା, ତ ସେଇଟା କରାହେଇଛି ଏଠି। ତ ଏବେ ଆମେ କୋଉଠିକି ଯିବା? ଏବେ କୁଆଡ଼େ ଯିବା? ଶିବ ଟେମ୍ପୁଲ ଚାଲ। ତ ଏଇଟା ହେଉଛି ମାରଥଲି ଏରିଆରେ। ଚલો ଗାଇସ୍। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଲୋକେସନରେ। କେଉଁ ଲୋକେସନରେ ନା ଶିଶୁ ଗୃହ ଜୁନିୟର ସ୍କୁଲ ପାଖରେ ଯେଉଁଠି ମନ୍ଦିରଟା ଅଛି, ସେଇଟା ପହଞ୍ଚି ଯାଇଛୁ। ଆଉ ଏପଟ ସାଇଡ଼୍ ଭିଡ଼ ଲାଗିଛି। ବର୍ତ୍ତମାନ ଆମେ ସେଇଠିକି ଯିବୁ ଆଉ ବାବାଙ୍କ ଆଉ ଥରେ ଦର୍ଶନ କରିକି ଆସିବୁ। ଆଉ ଏଠି ନାଇଟ୍ରେ ଟିକେ ଅଲଗା ଅଲଗା ସବୁ ସିଷ୍ଟମ୍ ଅଛି। ତ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ କିଛି କହୁଛି। ଯିବାରେ? ହଁ, ये चलेंगे क्या?
चलो।
चलो, चल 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 ଭାଇ, ଚલો। ସେଠି ଚପଲ ଆମେ ଖୋଲିକି ଥୋଇ ଦେଇ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଚାଲିଲୁ। ଆଉ ଏଠି ପୋଲିସ ଟ୍ରାଫିକ୍ର ଟିକେ ବହୁତ ସେ କଡ଼ାକଡ଼ି ଅଛି ପୁରା। ଏଠି ପୁରା ମେଳା ଲାଗିଛି ପୁରା ଏଠି। ଏଠି ଫୁଲ ବିକା ହେଉଛି, ଏଠି ଖେଳନା, ପ୍ଲସ୍ ଟ୍ରାଫିକ୍ର ବହୁତ ମାନେ ପୋଲିସ ପ୍ରୋଟେକ୍ସନ୍ ବହୁତ ମାନେ ଠିକ୍ଠାକ୍ ବହୁତ ଭଲ ଅଛି। ଆଉ ମନ୍ଦିରରେ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିରକୁ। ମନ୍ଦିର ଅଛି ଏଇଠି କିଛି। ଆଉ ଏମିତି କିଛି ମନ୍ଦିରର ଲୁକ୍ ଅଛି ଏପଟ ବାଙ୍ଗାଲୋର ସାଇଡ଼୍ରେ, ମାନେ ସାଉଥ ଇଣ୍ଡିଆନ୍ ସାଇଡ଼୍ ଏପଟ ସାଇଡ଼୍ରେ ଏକା ସବୁର ମନ୍ଦିର ଲୁକ୍। ଏପଟ ସବୁ ଏପଟେର ଏମିତି ସବୁ ଲୁକ୍ ରହେ। ମନ୍ଦିର ଲୁକ୍ଟା ମସ୍ତ ଲାଗୁଛି। ଚାଲ ଏବେ ଯିବା, ମନ୍ଦିର ଭିତରକୁ ଯିବା। କ'ଣ ଟିକେଟ୍ ବୋଧେ ହେଉଛି, କ'ଣ ହେଉଛି ପଚାରିବା, ତାପରେ ବୁଝିକି ଯିବା। ଆଉ टिकट हो रहा है क्या? हाँ, उधर क्या हो रहा है? ଚलो। ସୋ ନର୍ମାଲି ଏଠି ଯେଉଁ ଏଣ୍ଟ୍ରିର ଫିସ୍ ଅଛି, ଏଠି ନର୍ମାଲ୍ ଅଛି। ନର୍ମାଲ୍ ହେଉଛି ଆମେ ଏପଟେ ଯେଉଁ ଯାଉଛେ ବର୍ତ୍ତମାନ ପାଇଁକା, ଏପଟେ ହେଉଛି ମାନେ ଫିକ୍ସ, ମାନେ special entry. I mean special entry ମାନେ 200 ଟଙ୍କା ଆରମ୍ଭ, 200, 300 ଟଙ୍କା, 300 ଟଙ୍କା, 500 ଟଙ୍କା। ତ ଆପଣମାନେ ସେଇ ହିସାବରେ ଯିବେ। ଆଉ ତ ଆମେ ତ ଯାଉଛୁ ନର୍ମାଲ୍ ଏଣ୍ଟ୍ରିରେ। ଆଉ ସେପଟେ VIP entry, ପଇସା ଦେଇକି ଯିବ। ଆମର ପଇସା ଏତେ, ଆମ ପାଖେ ଏତେ ପଇସା ନାହିଁ। ଆମେ ଏବେ ଚାଲିଲୁ। ମନ୍ଦିର ଲୋକ ଏମିତି ଅଛି କିଛି ମନ୍ଦିରରେ ଲେଖା ହେଇଛି କ'ଣ? ଓକେ, ଚାଲନ୍ତୁ। ଭିତର କ୍ରାଉଡ଼ କିଛି ଏମିତି ଅଛି। ଏପଟେ ହେଉଛି ନର୍ମାଲ୍ ଏଣ୍ଟ୍ରି, ସେପଟେ ହେଉଛି ଫିକ୍ସ ବାଲା। ସେପଟେ ଫିକ୍ସ ବାଲା ବି ମାନେ ସେପଟ VIP ବାଲା ବି କ୍ରାଉଡ଼ ଅଛି, ଏପଟେ ନର୍ମାଲ୍ ବି କ୍ରାଉଡ଼ ଅଛି। ତ VIPରେ କ'ଣ ପାଇଁ ଯିବ? ଏପଟେ କିଛି କ୍ରାଉଡ଼ ଏମିତି ଅଛି। ଆଉ ଚલો ଯିବା। ଲୋକ ଫେରିକି ଆଉଛନ୍ତି, ଯାଉନାହାନ୍ତି କ'ଣ ପାଇଁକା? ଏଇଟା କେଉଁ ଗଛ କିଏ ଯଦି ଆପଣ ଜାଣିଛନ୍ତି ତ ଟିକେ କମେଣ୍ଟରେ କହିବେ। ଏଇଟା କେଉଁ ଗଛ ଏଇଟା ମୁଁ ଜାଣିପାରୁନି। ଏଠି କିଛି ଫଳ ହେଇଛି, ବଟ୍ କେଉଁ ଗଛ ମୁଁ ଜାଣିପାରୁନି। ଯଦି ଆପଣ କିଏ ଜାଣିଛନ୍ତି ଟିକେ କମେଣ୍ଟରେ ମୋତେ କହିବେ। ଆଉ ଏଟା କେଉଁ ଗଛ? ଆଉ ତୁ ଜାଣିଛୁ କି ଏଇଟା କେଉଁ ଗଛ ଏଇଟା?
ମୁଁ ଯେତେବେଳେ ଏଣ୍ଟ୍ରି କରିକି ଆସିଲି, ଆପଣମାନଙ୍କୁ କହିଥିଲି କି VIP entry and normal entry। ତ VIP entry ହେଉଛି ଗୋଟେ ଆସି ପୁରା ସିଧାରେ ପଳେଇଯିବ। ଯେଉଁଟା ନର୍ମାଲ୍ ଏଣ୍ଟ୍ରି, ସେଟା 2 ରାଉଣ୍ଡ 3 ରାଉଣ୍ଡ ଏମିତି ବୁଲି ବୁଲି ଯିବ। ବାସ୍, ଏତିକି ହେଉଛି ଡିଫରେଣ୍ଟ।
ସୋ ଫାଇନାଲ୍ ବର୍ତ୍ତମାନ ପାଇଁକା ଘଣ୍ଟାକ ପରେ ଆଉ ଦର୍ଶନ କରି ଜଷ୍ଟ ଏବେ ଆମେ ଆସିଲୁ। ଆଉ ବହୁତ କ୍ରାଉଡ଼୍ ଥିଲା, ବହୁତ କ୍ରାଉଡ଼୍ ଏବେ ବି ଅଛି। ଆଉ ଆମେ ସେଠୁ ଲାଇନ୍ କରି କରି ଏଇ ଭିତରେ ଏମିତି ସାପ ପରିକା ଏମିତି ଏମିତି ହେଇକି ଆସିକି ଦେନ୍ ଆମେ ଦର୍ଶନ କରି ଜଷ୍ଟ ଆମେ ଆସିଲୁ। ଆଉ ବହୁତ ବଢ଼ିଆ ଦର୍ଶନ ବି ଏଠି ହେଲା। ଯେହେତୁ ଆଜି ଶିବରାତ୍ରି, ଟିକେ ବହୁତ ଆଜି ଜାମ୍ ଅଛି। ଦେଖିପାରୁଥିବେ, ଆଖପାଖର କିଛି ଦୃଶ୍ୟ ଏମିତି ଅଛି। ବହୁତ ମନ୍ଦିରଟାକୁ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସଜାଯାଇଛି। ଆଉ ଏପଟ ସାଇଡ଼୍ ଅଛନ୍ତି ଶିବ ପାର୍ବତୀ। ଆଉ ଏପଟେ କିଛି ଓସ୍ତ ଗଛ ଅଛି, ପ୍ଲସ୍ ସେପଟ ସାଇଡ଼୍ରେ ଅଛି ନବଗ୍ରହ। ସେ ଯେଉଁ ସେଇଠି ଦେଖୁଛନ୍ତି, ସେଠି ଅଛି ନବଗ୍ରହ ଅଛି। ଏମିତି କିଛି ଦୃଶ୍ୟ। ଆଉ ଯେଉଁମାନେ ସବୁ କଦଳୀ ମାନେ ଭୋଗ ଭୋଗା ଯେଉଁମାନେ କରିଛନ୍ତି, ଏଇଠି ଆସିକି ସବୁ କରିପାରିବେ, ଦୀପ ଜାଳିପାରିବେ ଏଇଠି। ହଁ, सही है, सही है। ମୋର ଠିକ୍ ଅଛି ନା? ମୋର ଠିକ୍ ଅଛି ନା? ତମ ଜୀବନ ଠିକ୍ ଅଛି।